ଜଳିଗଲେ। ଏ ମାଡ଼ି ଆସ, ପାଣି ଆଣ। ଆରେ ପୋଡ଼ିଗଲା। ହେ ପ୍ରଭୁ କାଳିଆ ସାଆନ୍ତ, ତମେ କୋଉଠି ଅଛ? ଆମର ରଥ ବୋହି ଯାଉଛି, ହେ ପ୍ରଭୁ।
ସିଂହାସନରେ ବସିଥିଲେ ୩ ଠାକୁର, ପୋଡ଼ିଗଲା ୩ ରଥ।
ଆରେ କୋଉଠି ଅଛ? ଆମ କାଳିଆ ସାଆନ୍ତ ଜଳିଗଲେ।
ଶରଧାବାଲି ଉପରେ ହୁତୁହୁତୁ ହେଇ ଜଳିବାକୁ ଲାଗିଥିଲା। କାନ୍ଦିବାକୁ ଲାଗିଥିଲେ ହଜାର ହଜାର ଭକ୍ତ।
ଆରେ କୋଉଠି ଅଛ? ଆମ କାଳିଆ ସାଆନ୍ତ ଜଳିଗଲେ। ଏ ମାଡ଼ି ଆସ, ପାଣି ଆଣ। ଆରେ ପୋଡ଼ିଗଲା। ହେ ପ୍ରଭୁ କାଳିଆ ସାଆନ୍ତ, ତମେ କୋଉଠି ଅଛ? ଆମର ରଥ ବୋହି ଯାଉଛି, ହେ ପ୍ରଭୁ।
ଆବାକ ହୋଇଯାଇଥିଲେ ଶହ ଶହ ଓଡ଼ିଆ। ଚିତ୍କାର କରି ହାତକୁ ଉପରକୁ ଉଠାଇ ଦେଇ କାନ୍ଦିବାକୁ ଲାଗିଥିଲେ। ହୁତୁହୁତୁ ହେଇ ଜଳି ଯାଉଥିଲା ତିନିଟି ଯାକ ରଥ। ପ୍ରତିଟି ଓଡ଼ିଆଙ୍କ ଆଖିରୁ ଝରୁଥିଲା ଅନର୍ଗଳ ଲୁହ। ସମସ୍ତେ କାନ୍ଦି କାନ୍ଦି ପ୍ରଶ୍ନ କରୁଥିଲେ, ହେ ମହାପ୍ରଭୁ, ତୁମେ କ'ଣ ସେଇଠାରେ ଅଟକିଯିବ? ତୁମେ କ'ଣ ଆଉ କେବେ ଫେରିବନି? ଶ୍ରୀମନ୍ଦିର କ'ଣ ଭୂତକୋଠି ପାଲଟିଯିବ? ଆମ ଭାତହାଣ୍ଡି କ'ଣ ଖାଲି ପଡ଼ିଯିବ? ହେ ମହାପ୍ରଭୁ, ତୁମର ଏ କି ଲୀଳା? ଏସବୁ କ'ଣ ହୋଇଗଲା? ତୁମେ ସାହା ହୁଅ ପ୍ରଭୁ, ତୁମେ ସାହା ହୁଅ। ହଁ ଆଜ୍ଞା, ସମୟ ଥିଲା 1610 ଖ୍ରୀଷ୍ଟାବ୍ଦ। ଇତିହାସରେ ଲେଖି ହୋଇଥିଲା ରଥ ପୋଡ଼ିକୁ ନେଇ ଏକ କଳଙ୍କିତ ଅଧ୍ୟାୟ, ଯାହାକୁ ଓଡ଼ିଆମାନେ କେବେ ହେଲେ ଭୁଲି ପାରିବେ ନାହିଁ। ପୁରା ଉତ୍କଳ ରଥଯାତ୍ରାକୁ ନେଇ ଥାଏ ଉତ୍ସବ ମୁଖର। କାଳିଆ ସାଆନ୍ତ ଶ୍ରୀନଅର ମଧ୍ୟରୁ ବାହାରି ଆସି ରଥ ଉପରେ ବିରାଜମାନ କରନ୍ତି। ରାଜଧାନୀ ଖୋର୍ଦ୍ଧାଗଡ଼ ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଛେରା ପହଁରା ସାରି ନଅରକୁ ଫେରି ଯାଇଥିଲେ। ଆଉ ନିଜ ନଅରରେ ରହି ରଥ ଟଣାକୁ ଅନୁଭବ କରନ୍ତି। ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ଲାଗେ। ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରନ୍ତି। ହେଲେ କେଶୁଦାସ ମାରୁ ସେଦିନ ଓଡ଼ିଆଙ୍କର ସବୁ କିଛି ସାରି ଦେଇଥିଲା। ଜଣେ ହିନ୍ଦୁ ହୋଇ ଯବନ ଭଳି କାର୍ଯ୍ୟ କରିଥିଲା। ହିନ୍ଦୁ ହୋଇ ଓଡ଼ିଆମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲା। ଆଉ କେଶୁଦାସ ଆଣିଦେଇଥିଲା ରଥଯାତ୍ରା ଇତିହାସରେ ଗୋଟେ କଳଙ୍କିତ ଫର୍ଦ୍ଦ। ସେତେବେଳେ ବଙ୍ଗଳାର ସୁବେଦାର ଥାଏ ହାସିମ ଖାଁ, ଆଉ କେଶୁଦାସ ମାରୁ ହେଉଛି ତାର ଚାମଚା। ଓଡ଼ିଆ ହୋଇ ମଧ୍ୟ ଓଡ଼ିଆଙ୍କ ପାଇଁ ତା ମନରେ ଥିଲା ପ୍ରବଳ ଘୃଣା ଏବଂ ରାଗ। ପ୍ରତିଟି ସମୟରେ ଓଡ଼ିଆଙ୍କଠାରୁ ପ୍ରତିଶୋଧ ନେବାକୁ ଚାହିଁ ବସିଥାଏ, ଯେମିତି ଓଡ଼ିଆମାନେ ତାର ଇହକାଳ ପରକାଳର ଶତ୍ରୁ। ସେ ଜାଣିଥିଲା ଓଡ଼ିଆଙ୍କ ଭଗବାନ ହେଉଛନ୍ତି କାଳିଆ ସାଆନ୍ତ, ସେଥିପାଇଁ ସେ ଶ୍ରୀମନ୍ଦିରକୁ ଟାର୍ଗେଟ କରିଥିଲା। କେଶୁଦାସର ଲୋଭ ରତ୍ନଭଣ୍ଡାର ଉପରେ ଥାଏ। ଦିଲ୍ଲୀ ସୁଲତାନଙ୍କ ଚାମଚାଗିରି କରୁଥିବାରୁ ତାକୁ କେମିତି ଖୁସି କରାଇବ ସେ ନେଇ ଆରମ୍ଭ କରିଥିଲା ଷଡ଼ଯନ୍ତ୍ର। ସେଥିପାଇଁ ସେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଲୁଟିବାକୁ ଆସୁଥାଏ। କଟକ ଡେଇଁ ଶ୍ରୀକ୍ଷେତ୍ରରେ ମାରୁ ପ୍ରବେଶ କରେ। ହେଲେ ଗଜପତି ମହାରାଜ କିଛି ବି ଜାଣିପାରିନଥିଲେ। ହିନ୍ଦୁ ବୋଲି ଶ୍ରୀମନ୍ଦିର ମଧ୍ୟରେ ବିନା ଦ୍ୱିଧାରେ ପ୍ରବେଶ କରେ ମାରୁ। ଏହାପରେ ଖାଲି ପଡ଼ିଥିବା ରତ୍ନ ସିଂହାସନ ଦେଖି ଚତୁର୍ଦ୍ଧା ମୂର୍ତ୍ତି କେଉଁଠି ବୋଲି ପ୍ରଶ୍ନ କରେ। ମନ୍ଦିର ମଧ୍ୟରେ ସେବକମାନେ କୁହନ୍ତି, ଏପରା ରଥଯାତ ଚାଲିଛି, ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ, ତମେ ସେଠିକୁ ଗଲେ କାଳିଆକୁ ଦେଖିପାରିବ। ଏହାପରେ ମାରୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ମାଡ଼ି ଚାଲେ। ଶରଧା ବାଲି ଉପରେ ଦେଖେ ଭକ୍ତମାନେ କେମିତି କାଳିଆର ଜାତକୁ ଖୁସିରେ ପାଳନ କରୁଛନ୍ତି, ଯାହାକୁ ଦେଖି ସହିପାରିଲା ନାହିଁ ମାରୁ। ତା ଆଖିରେ ଓଡ଼ିଆଙ୍କ ଭକ୍ତିଭାବକୁ ଦେଖି କଣ୍ଟା ପରି ଖେଞ୍ଚି ହୋଇଯାଏ। ଆଉ ଏହାପରେ ଗୁଣ୍ଡିଚା ମନ୍ଦିରକୁ ସୈନ୍ୟ ସାମନ୍ତ ନେଇ ପ୍ରବେଶ କରେ ମାରୁ। ହେଲେ ସେଠାରେ କିଛି ବି ପାଇଲା ନାହିଁ, ନା ଅଳଙ୍କାର ପାଇଲା, ନା ହୀରା ମୋତି ମାଣିକ ପାଇଲା, କାରଣ ସେସବୁ ତ ରତ୍ନ ଭଣ୍ଡାର ଭିତରେ ଚାବି ପଡ଼ି ରହିଥାଏ। ଖାଲି ଯାହା ଦେଖିଲା ସେ ହେଉଛି ଓଡ଼ିଆମାନଙ୍କର ସ୍ୱାର୍ଥହୀନ ଭଲ ପାଇବା ଆଉ ଭକ୍ତି। ଏହାକୁ ଦେଖି ପୁରା ରାଗରେ ତମତମ ହୋଇଗଲା ମାରୁ। ମୁହଁ ନାଲି ପଡ଼ି ପୁରା ପାଚିଗଲା। ବିଲକୁଲ ବି ସହିପାରିଲା ନାହିଁ ଏମିତି ଦୃଶ୍ୟକୁ ଦେଖି। ତାପରେ ଚିନ୍ତା କରିଥିଲା ଓଡ଼ିଆଙ୍କ ଭକ୍ତି ଭାବକୁ ପୋଡ଼ି ଜାଳି ଛାରଖାର କରିଦେବା ପାଇଁ। ସାଙ୍ଗରେ ଆସିଥିବା ଯବନମାନଙ୍କୁ କହିଲା, ଆଣରେ ସେ ପୋଲାଙ୍ଗ ତେଲଗୁଡ଼ାକ ଆଣ, ଆଉ ଏ ୩ ରଥକୁ ପୁରା ତେଲରେ ଗାଧେଇ ଦିଅ। ହେଲେ ଏସବୁକୁ ଦେଖି ନିରୀହ ଭକ୍ତମାନେ କିଛି ବି ବୁଝିପାରୁନଥାନ୍ତି। ଆଉ ଏମିତି ଦୃଶ୍ୟକୁ ଦେଖି ଚିତ୍କାର କରି ହସୁଥାଏ ମାରୁ। ଭକ୍ତମାନେ ଅଟକାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ମାରୁକୁ କେହି ବି ଅଟକାଇ ପାରିନଥିଲେ। ଆଉ ଦେଖୁ ଦେଖୁ ୩ ରଥରେ ପୋଲାଙ୍ଗ ତେଲ ପକାଇ ପୁରା ଗାଧୋଇ ଦେଲେ। ପୋଲାଙ୍ଗ ତେଲରେ ଜୁଡ଼ୁବୁଡ଼ୁ ହୋଇଗଲା କାଳିଆ ସାଆନ୍ତ, ସୁଭଦ୍ରା ମା ଏବଂ ବଳଭଦ୍ରଙ୍କର ୩ ରଥ। ଆଉ ସଙ୍ଗେ ସଙ୍ଗେ ମାରୁ ଡିଆସିଲ ମାରି ୩ ରଥରେ ନିଆଁ ଲଗାଇ ଦିଏ। ଭକ୍ତମାନଙ୍କ ଆଗରେ ହୁତୁହୁତୁ ଜଳିବାକୁ ଲାଗେ ୩ ରଥ।
ଚିତ୍କାର କରନ୍ତି ଭକ୍ତମାନେ, ହେ ମହାପ୍ରଭୁ, ଏସବୁ କ'ଣ ହୋଇଯାଉଛି? ୩ ରଥ ଆପଣଙ୍କ ଆଖି ସାମ୍ନାରେ ପୋଡ଼ି ଯାଉଛି। ହେ ମହାପ୍ରଭୁ, ବର୍ଷା କରିଦିଅ ମହାପ୍ରଭୁ, ଏ ନିଆଁ ଲିଭିଯାଉ। ଓହ, କି ଦୁଃଖ, କି ଯନ୍ତ୍ରଣା ଥିବ ସେ ସମୟ, ଯେଉଁ ସମୟରେ ଓଡ଼ିଆଙ୍କ ଆଖି ସାମ୍ନାରେ ସେମାନଙ୍କର ଭଗବାନଙ୍କର ରଥ ଜଳି ଯାଉଥିଲା, ଆଉ ଏ ନିରୀହ ଓଡ଼ିଆମାନେ ସେ ରଥ ଜଳିଯିବାକୁ କେହି ଅଟକାଇ ପାରିନଥିଲେ। ସମସ୍ତେ ଖାଲି ହେଙ୍କା ଉଠାଇ କାନ୍ଦୁଥାନ୍ତି, ଶରଧା ବାଲିରେ ମୁଣ୍ଡକୁ ପିଟି ଗଡ଼ି ଯାଉଥାନ୍ତି। ହେଲେ ଏ ପୋଡ଼ି ଯାଉଥିବା ରଥକୁ କେହି ବି ଲିଭାଇ ପାରିଲେ ନାହିଁ। ଯିଏ ଯେଉଁଠି ଥିଲେ ପାଣି ପକାଉଥିଲେ, ହେଲେ ଲିଭୁ ନଥିଲା ରଥ। ଆଉ ଦେଖୁ ଦେଖୁ ଆଖି ଆଗରେ ପୁରା ରଥ ପାଉଁଶରେ ପରିଣତ ହୋଇଗଲା। ଯେତେବେଳେ ମହାରାଜ ଆସନ୍ତି, ସେତେବେଳେ ଶରଧା ବାଲି ଉପରେ ରଥ ନଥିଲା, ଥିଲା ବାଲିରେ ମିଶି ଯାଇଥିବା କଳା ମଚମଚ ପାଉଁଶ। ସର୍ବସ୍ୱ ପାଉଁଶରେ ପରିଣତ ହୋଇଯାଇଥିଲା। ସମସ୍ତଙ୍କ ଆଖିରୁ ବହୁଥିଲା ଧାର ଧାର ଲୁହ। ମୁଣ୍ଡକୁ ବାଡ଼େଇ କାନ୍ଦୁଥିଲେ ସମସ୍ତେ। ସମସ୍ତଙ୍କ ମନରେ ସେତେବେଳେ ଗୋଟିଏ ଚିନ୍ତା, କ'ଣ ମହାପ୍ରଭୁ ଆଉ ରତ୍ନ ସିଂହାସନରେ ବିରାଜମାନ କରିବେ ନାହିଁ? କ'ଣ ଶ୍ରୀମନ୍ଦିର ଖାଲି ପଡ଼ିଯିବ? ଆଉ ଏମିତି ଭାବନା ସତ ହୁଏ। 9 ଦିନ ଯାତ୍ରା 8 ମାସରେ ପରିଣତ ହୋଇଯାଏ। 8 ମାସ କାଳ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ଘରେ ରୁହନ୍ତି। ପୁରା ଶ୍ରୀମନ୍ଦିର ଖାଁ ଖାଁ ପାଲଟିଯାଏ। ଭକ୍ତମାନେ ଆସନ୍ତି, ଶ୍ରୀମନ୍ଦିରକୁ ଚାହିଁ କାନ୍ଦନ୍ତି, ଆଉ ଶ୍ରୀ ଗୁଣ୍ଡିଚାକୁ ଯାଇ ଭଗବାନଙ୍କ ପାଦ ତଳେ ମୁଣ୍ଡ ପିଟନ୍ତି। କୁହନ୍ତି, ହେ ମହାପ୍ରଭୁ, ତୁମେ ଶ୍ରୀମନ୍ଦିରକୁ ଫେରି ଆସ, ତୁମେ ଶ୍ରୀମନ୍ଦିରକୁ ଫେରି ଆସ। ଦୀର୍ଘ 8 ମାସ ପରେ ମହାପ୍ରଭୁଙ୍କର ନୂଆ ରଥ ନିର୍ମାଣ ହୁଏ। ଆଉ ସେଇ ନୂଆ ରଥରେ ବସି 8 ମାସ ପରେ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରା। ଆଉ ସେତେବେଳେ ଭକ୍ତମାନଙ୍କର ଖୁସି କହିଲେ ନ ସରେ। Bureau report, Odisha Bhaskar.